ଆପଣ ଜାଣନ୍ତି କି ଭଗତ ସିଂ ଏବଂ ସୁଖଦେବଙ୍କ ସହ ଦେଶ ପାଇଁ ଫାସି ଚଢ଼ିଥିବା ତୃତୀୟ କ୍ରାନ୍ତିକାରୀ ରାଜଗୁରୁ ଜଣେ ଆରଏସଏସ ସ୍ୱୟଂସେବକ ଥିଲେ। ମହାନ କ୍ରାନ୍ତିକାରୀ ଶିବରାମ ହରି ରାଜଗୁରୁ ସଂଘର ଶାଖାରୁ ଆସିଥିବା ଜଣେ କ୍ରାନ୍ତିକାରୀ ଥିଲେ। ଅଧିକାଂଶ ଲୋକ ତାଙ୍କୁ କେବଳ ସାଣ୍ଡର୍ସକୁ ଗୁଳି ମାରିଥିବା ଏକ କ୍ରାନ୍ତିକାରୀ ଭାବେ ଜାଣନ୍ତି, କିନ୍ତୁ ରାଜଗୁରୁ କେବଳ ଜଣେ ସୁଟର ନଥିଲେ। ତାଙ୍କର ଚିନ୍ତାଧାରା, ବ୍ୟକ୍ତିତ୍ୱ ଏବଂ ସମ୍ପର୍କ ବହୁତ ଗଭୀର ଏବଂ ବ୍ୟାପକ ଥିଲା। ସେ ଆରଏସଏସ ସ୍ଥାପକ ଡାକ୍ତର କେଶବ ବଳିରାମ ହେଡଗେୱାରଙ୍କୁ ନିଜର ଆଦର୍ଶ ମାନୁଥିଲେ ଏବଂ ଡାକ୍ତର ହେଡଗେୱାର ମଧ୍ୟ ରାଜଗୁରୁଙ୍କୁ ନେଇ ଚିନ୍ତିତ ରହୁଥିଲେ। ପ୍ରଥମେ ରାଜଗୁରୁ 1925 ମସିହାରେ ସଂଘ ସ୍ଥାପନା ସମୟରେ ଡାକ୍ତର ସାହାଙ୍କ ସହିତ ଭେଟିଥିଲେ। ସଂଘର ଶାଖାରେ ବ୍ୟାୟାମ କରିବା ସହିତ ସେଠାରେ ହେଉଥିବା ରାଷ୍ଟ୍ରବାଦୀ ବୌଦ୍ଧିକ ଚର୍ଚ୍ଚା ତାଙ୍କ ମନରେ ଦେଶ ପାଇଁ କିଛି କରିବାର ଇଚ୍ଛା ଶକ୍ତିକୁ ଆହୁରି ଶକ୍ତିଶାଳୀ କରିଦେଇଥିଲା। 1926-27 ମସିହା ସମୟରେ ରାଜଗୁରୁ କ୍ରାନ୍ତିକାରୀ କାର୍ଯ୍ୟରେ ଯୋଗ ଦେବା ପାଇଁ ବାରାଣାସୀକୁ ଯାଇଥିଲେ। ସେଠାରେ ତାଙ୍କର ସମ୍ପର୍କ ଭଗତ ସିଂ, ସୁଖଦେବ ଏବଂ ଅନ୍ୟ କ୍ରାନ୍ତିକାରୀମାନଙ୍କ ସହ ହୋଇଥିଲା। ସାଣ୍ଡର୍ସକୁ ଗୁଳି ମାରିବା ପରେ ଇଂରେଜ ସରକାର ରାଜଗୁରୁକୁ ଧରିବା ପାଇଁ ସବୁ ଦିଗରେ ଜାଲ ବିଛାଇଦେଲା। କିନ୍ତୁ ରାଜଗୁରୁ ଲୁଚି ବସିବା ବ୍ୟକ୍ତି ନଥିଲେ। ସେ ଅମରାବତୀ, ଅକୋଲା, ନାଗପୁର ଏବଂ ବର୍ଦ୍ଧା ଭଳି ଅଞ୍ଚଳରେ ଘୁରି ଘୁରି ଯୁବକମାନଙ୍କୁ ଇଂରେଜମାନଙ୍କ ବିରୋଧରେ ସଚେତନ କରୁଥିଲେ। 1929 ମସିହାରେ ଯେତେବେଳେ ରାଜଗୁରୁ ନାଗପୁରକୁ ଆସିଥିଲେ, ସେତେବେଳେ ତାଙ୍କର ପୁଣି ଥରେ ହେଡଗେୱାରଙ୍କ ସହିତ ଭେଟ ହୋଇଥିଲା। ସେ ସମୟରେ ପରିସ୍ଥିତି ବହୁତ ଗୁରୁତର ଥିଲା। ହେଡଗେୱାର ସେମାନଙ୍କୁ ସ୍ପଷ୍ଟ କହିଥିଲେ ଯେ ପୁଣେକୁ ଯିବା ନାହିଁ, କାରଣ ସେଠାରେ ଗିରଫର ଭୟ ଥିଲା। ତାଙ୍କୁ ବଞ୍ଚାଇବା ପାଇଁ ସଂଘ ସହିତ ଜଡ଼ିତ ଥିବା ଭାଇ ଦାଣିଙ୍କ ମାଧ୍ୟମରେ ଉମରେଡରେ ସୁରକ୍ଷିତ ରହିବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ରାଜଗୁରୁ ଏହି ପରାମର୍ଶକୁ ମାନି ନଥିଲେ। ସେ ପୁଣେକୁ ଗଲେ ଏବଂ 30 ସେପ୍ଟେମ୍ବର 1929ରେ ଗିରଫ ହେଲେ। ସଂଘ ତାଙ୍କୁ ବଞ୍ଚାଇବା ପାଇଁ ନିଜ ପକ୍ଷରୁ ଚେଷ୍ଟା କରିଥିଲା ଏବଂ ରାଜଗୁରୁ ଦେଶ ପାଇଁ ବଳିଦାନ ଦେଇଥିଲେ। ଏହି କାରଣରୁ ଏହି ସମ୍ପର୍କ ଇତିହାସର ପୁସ୍ତକରେ ନୁହେଁ, ବରଂ ସେହି ନୀରବ ତ୍ୟାଗରେ ଲିପିବଦ୍ଧ ହୋଇଛି, ଯାହାକୁ ଜାଣିଶୁଣି ପରିଧିରେ ରଖାଯାଇଛି। ରାଜଗୁରୁ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏହି ସମ୍ପର୍କ ଦେଖାଏ ଯେ ସ୍ୱାଧୀନତାର ଲଢ଼େଇ କେବଳ ଗୋଟିଏ ପଥରେ ହୋଇନଥିଲା। କେଉଁଠି ସଂଗଠନ ଥିଲା, କେଉଁଠି ସଂସ୍କାର ଥିଲା ଏବଂ କେଉଁଠି ସଶସ୍ତ୍ର କ୍ରାନ୍ତି ଥିଲା। ଏହି ସବୁକୁ ଏକା ସାଙ୍ଗରେ ଯଦି ନେଇକି ନ ଚାଲିବା, ତାହେଲେ ଇତିହାସ ସଦା ଅଧୁରା ରହିବ।